ନମସ୍କାର ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି କିନ୍ତୁ ଖରା ଟିକେ ହେଇଛି। ବହୁତ ଦିନ ହେଲାଣି ବର୍ଷା ହେଉଛି, ରଜ ପାଖରୁ ବର୍ଷା ହେଉଛି। ଆଜି ଟିକେ ଖରା ହେଇଛି, ତ କହିହେଉନି, ଫେର ବି ସଞ୍ଜ ବେଳକୁ ବର୍ଷା ହେଇପାରେ। ତ ଆଉ ଗୋଟେ କଥା ସାଙ୍ଗମାନେ, ସରି, ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, କାହିଁକିନା ମାନେ ପାଖରେ ଜଣଙ୍କର ସପ୍ତା ବସିଥିଲା, ତ ମାଇକ୍ ବସିଥିଲା, ତ ଭିଡ଼ିଓରେ କପିରାଇଟ୍ ଆସିବ ବୋଲିକି ମୁଁ ଭିଡ଼ିଓ କରିପାରୁନଥିଲି। ତ ଭିଡ଼ିଓ ବି ବନେଇ ଦେଇଥିଲେ, ଯଦି ଭଏସ୍ ରେକର୍ଡ଼ କରିଥାନ୍ତି, ତାହା ବି ମାନେ ଏତେ ଜୋର ମାଇକ୍ ବସିଥିଲା ବି ଶୁଭିଥାନ୍ତା। ତ ସେଥିପାଇଁ ମୁଁ କିଛି ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତାପରେ ସାଙ୍ଗମାନେ, ଆଜି ଆମର ମାନେ ଘରେ କେହି ବି ନାହାନ୍ତି, ଘରେ କେହି ବି ବୋଲି କେହି ବି ନାହାନ୍ତି। ମୁଁ ପୁରା ଏକୁଟିଆ, ଆଉ ସମସ୍ତେ ସମସ୍ତଙ୍କ କାମରେ ପଳେଇ ଯାଇଛନ୍ତି। ଆଉ ଖାସ୍ କରିକି ପ୍ରଥମେ ଆରମ୍ଭ କରୁଛି ଆମ ବାପା ବୋଉଙ୍କ ପାଖରୁ। ଆଉ ସିଏ ତ ନାହାନ୍ତି, ସିଏ ପଳେଇ ଯାଇଛନ୍ତି, ତାଙ୍କର ବୋଉଙ୍କ ଦେହ ଖରାପ, ସିଏ ପଳେଇ ଯାଇଛନ୍ତି ମେଡ଼ିକାଲ। ତାଙ୍କ ସହିତ ମୋ ଦିଅର ଆଉ ବାପା ବୋଉ ସମସ୍ତେ ପଳେଇ ଯାଇଛନ୍ତି। ତାପରେ ପିଲା ଯେଉଁ ଥିଲେ ସବୁ ସ୍କୁଲ ପଳେଇ ଯାଇଛନ୍ତି, ଆଉ ମୋ ପୁଅ ଶୋଇପଡ଼ିଛି। ଆମ ବଡ଼ ଯା ସେ ପଳେଇ ଯାଇଛନ୍ତି ବଜାର। ତ ମୁଁ ଏକୁଟିଆ, ତ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ବର୍ଷା ହେଇକି ବିଲ କେତେ ପାଣି ହେଇଯାଇଛି। ଆଉ ସେଠି ଯେଉଁ ମାନେ ଅଛି ଦେଖାଯାଉଛି ଯେଉଁ ବିଲ, ମାନେ ସେ ବିଲରେ ପୁରା ପାଣି ଫୁଲ୍ ହେଇଯାଇଥିଲା। ବର୍ଷାରେ ତଳି ପଡ଼ିଯାଇଥିଲା। ତଳି ପଡ଼ିଲା ପରେ ପାଣି ପୁରା ଫୁଲ୍ ହେଇଯାଇଥିଲା। ତ ପାଣି ଫୁଲ୍ ହେଇଗଲେ ତ ତଳି କେମିତି ହେବ? ତାକୁ ପାଣି ବୋହିକି କ୍ଲିନ୍ କରିକି, ଏବେ କ୍ଲିନ୍ କରିକି ଗଲେ। ତ ମାନେ ଏମିତି କ୍ଲିନ୍ କରିଦେଲେ, ତା ମାନେ ପାଣି ସଫା କରିଦେଲେ ତଳିଟା ଭଲ ହେବ, ତ ଧାନଟା ବି ଭଲ ହେବ। ତ ଯେତେ ଠାକୁରଙ୍କ ଗାଧୁଆ ପରେ ତାପରେ ତଳି ପଡ଼ିଛି। ତ ଦେଖିପାରୁଥିବେ କେମିତି ସୁନ୍ଦର ଦେଖାହେଉଛି, ଆଉ ବିଲ ବାଡ଼ି ସବୁ କେତେ ସୁନ୍ଦର ଦେଖାହେଉଛି ନାହିଁ, କମେଣ୍ଟ କରିବେ। ଆଉ ମୋ ଗାଁ ତ ମୁଁ ତ ସୁନ୍ଦର ନିହାତି କହିବି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ତ ସାଙ୍ଗମାନେ, ଏଠି ମୁଁ ଭାତ ବସେଇ ଦେଇଛି, ଆଉ ବହୁତ ଲେଟ୍ରେ ବସେଇଲି, କାହିଁକି ନା ସେ କେହି ତ ନାହାନ୍ତି। ତ ଏଠି ମୁଁ ମୋତେ ମାନେ ପିଠା, ମାନେ ଚକୁଳି ପିଠା କରୁଛି ଖାଇବା ପାଇଁ। ଆଉ ମାନେ ବହୁତ ଜୋରେ ଭୋକ ଲାଗିଲା ନା, ତ ଚକୁଳି ପିଠା କରୁଛି। ଭାତ ଫୁଟି ଆସିଲାଣି, ବାସ୍ ଭାତଟା ବସେଇ ଦେଇଛି। ତ କ'ଣ କରିବି ଖାଇବା ପାଇଁ କିଛି ଡିସାଇଡ଼୍ ଏପର୍ଯ୍ୟନ୍ତ ମୁଁ କରିନି। ତ ସାଙ୍ଗମାନେ, ସବୁ ପିଲାମାନେ ସ୍କୁଲ ପଳେଇ ଯାଇଛନ୍ତି, ସେଥିପାଇଁ ଘର ପୁରା ଖାଲି ଖାଲି ଲାଗୁଛି। ତ ଖାଲି ଲାଗିଲେ କ'ଣ ହେବ, ତାଙ୍କୁ ତ ଫେରେ ପାଠ ପଢ଼ିବା ପାଇଁ ପଡ଼ିବ। ଆଉ ସେ ରଜ ଛୁଟି ଥିଲା, ତ ଘରେ ରହୁଥିଲେ ଟିକେ, ତ ସେଥିପାଇଁ ଘର ପୁରା ଭରପୁର ଲାଗୁଥିଲା, ମଜାମସ୍ତି ବି ହେଉଥିଲା। ତ ତାପରେ ଆଉ ରଜ ଛୁଟି ପରେ ତ ଖୋଲିଗଲା, ସେମାନେ ପଳେଇଗଲେ। ଆଉ ସାଙ୍ଗମାନେ, ତ ରଜରେ 3 ଦିନ କାହାର କେମିତି କଟିଲା? ମୋର ତ ବହୁତ ବ୍ୟାଡ଼ରେ କଟିଲା। ମୁଁ ତ କୁଆଡ଼େ ବି ବୁଲିବାକୁ ଯାଇନି, ଆଉ ଘରେ ହିଁ କେବଳ ରହିଛି। ଆଉ 3 ଦିନ ଯାକ ଆମ ଆଡ଼କୁ ବର୍ଷା ବି ହେଇଥିଲା। ଆଉ ଏମିତି ତିନିଟା ବାରରୁ ଟୋଟାଲ ସବୁ ବାର ପୁରା ଅବାର ପଡ଼ିଥିଲା। କେଉଁ ବାରରେ ବି ଆମେ କିଛି ବି ଖାଇପାରିଲୁନି, ଆଉ ବର୍ଷା ହିଁ ହେଲା। ଆଉ ଏବେ ପୁଣି ବି ସାଙ୍ଗମାନେ ବର୍ଷା ଆସିଗଲାଣି। ଆଉ ବର୍ଷା ହେଉଛି ବୋଲି ମାନେ କେତେ ଥର ମାନେ ଏମିତି ବର୍ଷା ହେବ, ଫେର ଛାଡ଼ିଯିବ, ଫେର ବର୍ଷା ହେବ। ତ 10 ଥର ଦୌଡ଼ା ଦୌଡ଼ି କରିବା ଅପେକ୍ଷା ତ ଏଇଠି ମୁଁ ଲୁଗା ଗୁଡ଼ା ସବୁ ଶୁଖେଇ ଦେଇଛି, କାହିଁକିନା ବର୍ଷା ହେଉଛି, ତ ଆମର ସେମିତି କିଛି ସୁବିଧା ନାହିଁ, ତ ସେଥିପାଇଁ ଏଇଠି ହିଁ ଶୁଖେଇ ଦେଇଛି। ତ ବର୍ଷା ହେଉଛି ତ ଜାଣିଛନ୍ତି ତ ମୋର ଛୋଟ ଛୁଆ, ତ ଶୁଖେଇବି, ଫେର ଥରେ ଆଣିବି, ଫେର ଶୁଖେଇବି। ତ ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି, ତ ସେଥିପାଇଁ ଟିକେ ମାନେ ଅସୁବିଧା ହେଉଛି। ତ ଏଇଠି ଏମିତି ହିଁ ପକାଇ ଦେଇଛି। ଆଉ ସାଙ୍ଗମାନେ, କେଉଁମାନଙ୍କର କେଉଁ କେଉଁ ଜିଲ୍ଲାକୁ ସବୁ ମାନେ କେଉଁମାନଙ୍କର ଗାଁକୁ ସବୁ ମାନେ ବର୍ଷା ହେଉଛି, ତ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଜାଣିଛି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ହେଉନି, କାହିଁକିନା ଆମର ସେମିତି ବି ଘର ନାହିଁ, ମାଟି ଘର ଦେଖିପାରୁଥିବେ, ମାଟି ଘର, ଚାଳ ମାନେ ଚାଳ ଛପର ମାଟି ଘର। ତ ଆପଣମାନଙ୍କୁ ଏତେ ସୁନ୍ଦର ଲାଗୁନଥିବ, ସେଥିପାଇଁ ଆପଣମାନେ ମୋତେ ପସନ୍ଦ କରୁନଥିବେ। ତ ଯେଉଁମାନଙ୍କର ମୁଁ ଦେଖିଛି, ଯେଉଁମାନଙ୍କର ଟିକେ କୋଠା ଘର, ଟିକେ ଷ୍ଟାଣ୍ଡାର୍ଡ଼ର ଘର, ତ ପଇସା ବାଲା ଘର, ସେମାନଙ୍କୁ ଆପଣମାନେ ଅଧିକ ସପୋର୍ଟ କରୁଛନ୍ତି, ଅଧିକ ଆଗକୁ ଯିବାକୁ ମୋଟିଭେଟ୍ କରୁଛନ୍ତି। ତ ଆମକୁ ଟିକେ ବି ସପୋର୍ଟ କରୁନାହାନ୍ତି। ତ ସାଙ୍ଗମାନେ, ଟିକେ ଆମକୁ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଭଲ ଭଲ ଭିଡ଼ିଓ ମୁଁ ଆହୁରି ପୋଷ୍ଟ ମାନେ କରିବା ପାଇଁ ଇଚ୍ଛା କରିବି। ତ କେହି ଯେହେତୁ ମୋ ଭିଡ଼ିଓ ଏତେ ଦେଖୁନାହାନ୍ତି।
ତ ଇଚ୍ଛା ହେଉନି କିଛି ଭିଡ଼ିଓ ବନେଇବା ପାଇଁ। ଯେହେତୁ ଘରେ କେହି ନଥିଲେ, ତ ସେଥିପାଇଁ ବେଶୀ କିଛି ବନେଇଲିନି, ବାସ୍ ଆଳୁ ବଘରା ହିଁ ବନେଇ ଦେଇଛି। ଆଉ ଆଳୁକୁ ଭାତରେ ପକାଇ ଦେଇଥିଲି, ତାକୁ ସିଝେଇକି ଲଙ୍କା ଫୁଟଣ ଦେଇକି ବଘାରି ଦେଇଛି। ବାସ୍, ଆଜିର ଖାଇବା ହିଁ ଏତିକି, ଭାତ ଆଉ ଆଳୁ ବଘରା। କିଛି ସମୟ ଭିତରେ ପୁରା ଆସିଗଲା ବର୍ଷା। ବର୍ଷା ଆସିଗଲା କ'ଣ, ବର୍ଷା ତ ଏଇ ପକେଇକି ପକଉଛି। ଆଉ ଏଇ ବର୍ଷା ପକଉଛି। ଯେତେ ମୁଁ କହିଥିଲି ସଞ୍ଜ ବେଳକୁ ଆସିବ, ମାନେ ବର୍ଷା ଆସିଲା। ବର୍ଷା, ଆକାଶ ପୁରା ମେଘାଚ୍ଛନ୍ନ ପୁରା ଅଛି, ପୁରା ମେଘାଚ୍ଛନ୍ନ। କି ଆଜି ସ୍କୁଲରେ କ'ଣ ପଢ଼ା ହେଲା?
ଆଜି ଆଜି କିଛି ପଢା ହେଇନାହିଁ, ଖାଲି ଯୋଉଟା ପଢା ହେଇଥିଲା ସେଇଟା ଲେଖିଲେ। ମାନେ ଇଂଲିଶ ବହିରୁ ଲେଖିଲେ ଆଉ।
ନ୍ୟୁ ଯନ୍ତ୍ରାଂଶ ଆଣିଛୁ ନା କ'ଣ? ନଟରାଜ ନୁହଁ, ଜବ କାଚ ବି ଦଉଛି ନା। ଆମ ବେଳେ ଥିଲା ନଟରାଜ, ଆମ ବେଳେ ଥିଲା ନଟରାଜ। ନଟରାଜରେ ଆମର ବଢ଼ିଆ ବଢ଼ିଆ ଦିଏ, ବହୁତ ଦିନ ଯାଏ ନଟରାଜ। ତମର କୋଉ କୋଉ କ୍ଲାସ୍ ତମର?
ପଞ୍ଚମ।
ପଞ୍ଚମ, ଓହୋ, ସେଥିପାଇଁ ଜୋମେଟ୍ରି ବକ୍ସ ଦରକାର। ଆଉ ବର୍ଷା ହେଇକି ସାଙ୍ଗମାନେ ଦେଖନ୍ତୁ କେମିତି ହେଇଗଲାଣି ବର୍ଷା ହେଇକି ଅବସ୍ଥା। ଫେର ବିଲରେ ପାଣି ହେଇଗଲାଣି। ତ ସକାଳେ ଦେଖାଉଥିଲେ ପାଣି ବୋଇ ଦେଇଥିଲେ, ଫେର ପାଣି ହେଇଗଲାଣି। କିଏ ସେ କ'ଣ ଚାଲିଛି ଆଙ୍କର ଏଠି ପାଠ ପଢ଼ା ଚାଲିଛି। ନୂଆ ଜୋମେଟ୍ରି ବକ୍ସ ଆସିଛି, ସବୁ ଚାଲିଛି ସଜଡ଼ା ସଜଡ଼ି। ଆମ ବେଳେ ଜୋମେଟ୍ରି ବକ୍ସ ପାଇଲେ ଆମେ ଭାରି ଖୁସି ହେଇଯାଉ। ଯାହା ଗୋଟେ ଯନ୍ତ୍ରାଂଶ, ଆମକୁ ଯନ୍ତ୍ରାଂଶ ଗୋଟେ ଆସିଛି, ପୁରା ଖୁସି ହେଇଯାଉ, ମାନେ କେମିତି କ'ଣ ତାକୁ ୟୁଜ୍ କରିବୁ। ଆଉ ଯନ୍ତ୍ରାଂଶ ଆମ ବେଳେ ବହୁତ ଥିଲା। ଯନ୍ତ୍ରାଂଶ ଆମେ ନେଉଥିଲୁ, ଖୁସି ହେଇଯାଉଥିଲୁ। ଯନ୍ତ୍ରାଂଶଟା ଆମ ପାଇଁ ଆସିଲେ ଖୁସି ଲାଗେ।
ଗେମ୍ ଖେଳ ପଇସା ଜିତାଅ।
ଦେଖନ୍ତୁ ସାଙ୍ଗମାନେ, ପୁଣି ଥରେ ମୁଁ ବର୍ଷା ହେଇକି ଛାଡ଼ି ଯାଇଥିଲା, ତାପରେ ପୁଣି ମେଘ ଆସିକି କେତେ ଜୋର ଅନ୍ଧକାର, ଲାଇନ୍ ବି କାଟି ଦେଇଛି। ପୁରା ଅନ୍ଧକାର, ପୁରା କିଛି ମାନେ ଦେଖାଯାଉନି, ଖାଲି ଟିକେ ଜଷ୍ଟ ମାନେ ଦେଖାହେଉଛି ଟିକେ ଟିକେ। ଦେଖନ୍ତୁ, ଅଳ୍ପ ଅଳ୍ପ ଟିକେ ଦେଖାହେଉଛି। ତ ଏଇ ଟାଇମ୍ଟା କାହାକୁ ଭଲ ଲାଗେ? ମୋତେ ତ ଏଇ ସମୟଟା ଭଲ ଲାଗେ, ଯେତେବେଳେ ମାନେ ଠାକୁର ଅସ୍ତ ହେଇଯାଆନ୍ତି ଆଉ ତାର କିଛି ସମୟ ପରେ ଏଇ ଟାଇମ୍ଟା ମୋତେ ବହୁତ ହି ଭଲ ଲାଗେ। ତ ଏଇ ଟାଇମ୍ଟା ଆସେ, ମୁଁ ଆସିକି ଏଇଠି ବୁଲାବୁଲି କରେ, ତ ବହୁତ ଥଣ୍ଡା ଲାଗେ। ଆଉ ଖାସ୍ କରିକି ଯେତେବେଳେ ମାନେ ମେଘ ଆସୁଥିବ, ସେତେବେଳେ ଆମ ଏଇ ଜାଗାରେ ଭଲ ଲାଗେ। ତ ପୁରା ଫାଙ୍କା ଜାଗା ନା, ଏଇଠି ବୁଲାବୁଲି କରିବା ପାଇଁ ବହୁତ ହି ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫାଇନାଲି ଆମର ଏଠି ପିଲାମାନେ ବସିକି ଖାଉଛନ୍ତି। ଇଏ ହେଉଛି କ'ଣ, ଦଳା ଦଳି ହେଉଛି, ଭେଣ୍ଡି, ବାଇଗଣ, ଟମାଟର ଆଉ ଭେଣ୍ଡି ଆଳୁ ତରକାରୀ। ଏଠି ବସିକି ଖାଉଛନ୍ତି। ଖରାବେଳେ ସ୍କୁଲରେ ଖାଇକି ଆସିଥିଲେ, ଆଉ ଖାଇନଥିଲେ, ସେଥିପାଇଁ ତାଙ୍କୁ ଭୋକ ହେଲାଣି, ସେ ଖାଉଛନ୍ତି ଏଠି ବସିକି। ଆଉ ମୁଁ ବି ପଳେଇ ଆସିଛି ଏଠି। ଆଉ ମୋ ପୁଅ, ମୋ ଝିଅ ସବୁ ପଳେଇ ଆଇଛୁ। ଆମର ଆସିନାହାନ୍ତି ଏପର୍ଯ୍ୟନ୍ତ ମେଡ଼ିକାଲରୁ ବୋଉ, ବହୁତ ଲେଟ୍ ହେଇଗଲାଣି, ଆସିନାହାନ୍ତି, ଲେଟ୍ ବି ହେବ, ସେଥିପାଇଁ ବସିଛୁ। ଆଉ ସମସ୍ତେ ଖାଅ। ଏଠି ଆଉ ଗୋଟେ ପ୍ଲେଟ୍, ତାଙ୍କର ପ୍ଲେଟ୍। ସବୁ ଖାଅ। କେମିତି ହେଇଛି ସବୁ କହିଦଉନା ହାତରେ ଟିକେ।
ବଢିଆ ହେଇଛି।
ଖାଇଯାଅ, ଖାଇଯାଅ। ମୋ ପୁଅକୁ ଟିକେ ଦେଇଦିଅ, ଖୋଇଦିଅ, ଖୋଇଦିଅ।